କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳସମ୍ପଦ ମନ୍ତ୍ରୀ ବିଶ୍ବେଶ୍ବର ଟୁଡୁ ଆଜି କେନ୍ଦୁଝର ଜିଲ୍ଲାର ଶୁଆକାଠି ସ୍ଥିତ ଗନ୍ଧମାର୍ଦ୍ଦନ ଲୌହଖଣି ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ଲୋକଙ୍କର ସମସ୍ୟା ସମ୍ପର୍କରେ ଅବଗତ ହୋଇଛନ୍ତି। ସେ ପ୍ରଥମେ ସଲରାପେଣ୍ଠ ଗାଁରେ ପହଞ୍ଚିବା ପରେ ସ୍ଥାନୀୟ ଲୋକେ ମନ୍ତ୍ରୀଙ୍କୁ ନିଜର ସମସ୍ୟା ଜଣାଇଥିଲେ। ଗାଁରେ ପାନୀୟ ଜଳ ସମସ୍ୟା, ରାସ୍ତାଘାଟ, ବିଦ୍ୟୁତ୍, ଶିକ୍ଷା, ସ୍ୱାସ୍ଥ୍ୟ ପରି ରହିଛି ଅନେକ ସମସ୍ୟା। ଏଥିସହିତ ଗାଁ ନିକଟରେ ଥିବା ଗନ୍ଧମାର୍ଦ୍ଦନ ଲୌହଖଣିରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳୁନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମନ୍ତ୍ରୀକୁ ସାର୍ କହିଛୁ ଯେ ଆଜି ଏଇ ଏଇ ଅସୁବିଧା ହେଇଛି, ଆମେ ଆଜି ମେଡ଼ିକାଲ ଯିବା ପାଇଁ ଅସୁବିଧା ହେଇଛି କିମ୍ବା ଆଜି ଆମେ ଚଳବିଚଳ ପାଇଁ ଅସୁବିଧା ହେଉଛି, ଛୁଆମାନଙ୍କର ପାଠ ପଢ଼ିବା ପାଇଁ ବି ସ୍କୁଲ ଖଣ୍ଡେ ରାସ୍ତା ହେଇପାରୁନାହିଁ କି ଆଜି ଗୋଟେ ଏମିତି ଗୋଟେ ପାଣି ପିଇବା ପାଇଁ ଆମର ସୁବିଧା ହେଇପାରୁନାହିଁ। ଏଇସବୁ ସମସ୍ୟା ଜଣେଇଛୁ। ଆଜି ଯଦି ମାଇନ୍ସ ବିଷୟରେ ଜଣେଇଛୁ, ମନ୍ତ୍ରୀ ଯଦି ଆମକୁ ଉପଯୁକ୍ତ କରିତେ କି ଆମକୁ ସାହାଯ୍ୟ କରିତେ, ତାହେଲେ ଆମେ ବହୁତ ଖୁସି ରହିତୁ। ଆମେ ଛୁଆ ପିଲାଙ୍କୁ ଖୁସିରେ ପାଠ ବି ପଢ଼ି ପାରତୁ, ଶାନ୍ତିରେ ଆମେ ତୋରାଣି ଟିକେ ବି ଭାତ ମୁଠେ ଖାଇପାରତୁ ଆମେ। ତେଣୁକରି ଉଡ଼ିଏ ଖାଇଲେ ଉଡ଼ିଏ ନାହିଁ, ଛୁଆ ପିଲାମାନଙ୍କୁ ବି ଦାନା ଟିକେ ଦେଇପାରତେ ନାହିଁ। ତ ଏଣୁକରି ଆମେ ଏମିତି ତ କାଠପତ୍ର ବି ଯାହା ଯେତିକିରେ ଚଳୁଥିନୁ, ସେ ଜିନିଷ ବି ଏ ପାଖରେ ଏଇନା ନାହିଁ। ସବୁ ମାଇନ୍ସ ତାର ମାଇନ୍ସ କରିଦେବାରୁ, ସବୁ ଡମ୍ପ କରିଦେବାରୁ ସବୁ ଗଛ ପତ୍ର ସବୁ ଢାଙ୍କିଗଲା। ତ ଜୀବଜନ୍ତୁମାନେ ବି ତା ଭିତରେ ସେ ଚଳିବା ପାଇଁ ଏଠି ଆଉ ଜାଗା ନାଇଁ ପାଇକିରି ସାହି ଭିତରକୁ ବି ପରିବେଶ କଲେନି। ସେ ହାତୀ ଫାତି ସବୁ ଆସିକି ଆମ ସାହିର ଘର ଦୁଆର ବି ବର୍ତ୍ତମାନ ଭାଙ୍ଗି ଦେଇ ସାରିଲେନି ତ ଏଇ ମାଇନ୍ସ ହେବାରୁ। ତ ତେଣୁକରି ଆମେ କହୁଛୁ କ'ଣ ନା, କମ୍ପାନୀ ଆମକୁ ଯେତେ ଶୀଘ୍ର ଯଦି ଆମକୁ ଅପରେଟ୍ ସୋସାଇଟି ଆମକୁ ଅପରେଟିଂ ଯଦି ଦେଇପାରତା, ତାହେଲେ ଆମେ ଉପଯୁକ୍ତ ହେତୁ ଟିକେ ଶୀଘ୍ର ଆଜ୍ଞା। ଆଉ
ଯେଉଁ ଆମର ଆସିଥିଲେ ମିନିଷ୍ଟର, ତାଙ୍କୁ ଏହା କୁହାଗଲା କି ଆମର ଏଇଠି ଯେଉଁ ରହିଲା ପାଣି ସମସ୍ୟା, ତାପରେ ଯେଉଁ ମାଇନ୍ସରୁ ଯେଉଁ ଆସୁଛି ବିଭିନ୍ନ ପ୍ରକାର ଆବର୍ଜନା ସହିତ ଯେଉଁ ଧୂଳି ନଈରେ ଯେଉଁ ଭାସି ଆସୁଛି ବର୍ଷା ଦିନରେ, ସେ ପାଣି ଆସିବା ଯୋଗୁଁ ଯେଉଁ ଲୋକ ଗାଧୋଇ ପାରୁନାହାନ୍ତି ସେ, ଏବଂ ସେଥିପାଇଁ ସେଥି ନିମନ୍ତେ ଯେଉଁଟାକି ପୋଖରୀର ସୁବିଧା କଲେ ଲୋକ କେମିତି ଉପକୃତ ହୋଇପାରିବେ ସେ ବିଷୟରେ କୁହାଗଲା। ଏବଂ ରହିଲା କି ଯେଉଁ ଆମର ରହିଲା ଡିଏମ୍ଏଫ୍ରୁ ଯେଉଁ ହୋଇଥିଲା କି 10.23 ଲାଖର ପ୍ରୋଜେକ୍ଟ, ଯେଉଁ ଆମର ସୋଲାର ସିଷ୍ଟମ୍ ପାଣି ସପ୍ଲାଏ, ସେ ତାହା ମଧ୍ୟ ଯେଉଁ ଅଚଳ ହେଇକି ରହିଛି, ସେଗୁଡ଼ାକ କେମିତି ପୁନର୍ବାର କାମ କରାଯିବ ତାହା ମଧ୍ୟ କୁହାଗଲା। ଏବଂ ଯେଉଁଟାକି ରହିଲା ବର୍ଷା ସମୟରେ ଯେଉଁ ଧୂଳି ଧୂଆଁ ଉଡ଼ିକି ମାଇନ୍ସରୁ ପାଣି ପଡ଼ିକି ଜମି ପୁରା ନଷ୍ଟ ହେଇଯାଉଛି, ସେଥିପ୍ରତି ଟିକେ ଧ୍ୟାନ ଦେବା ପାଇଁ ମଧ୍ୟ ଅନୁରୋଧ କରିଅଛୁ। ଏବଂ ଯେଉଁଟାକି ଫସଲ ପାଇଁ, ଯେହେତୁ ଏଠାରେ ବିଭିନ୍ନ ସମସ୍ତ ଜନସାଧାରଣ ଚାଷ ଉପରେ ନିର୍ଭର କରି ରହୁଛନ୍ତି, ତେଣୁ ସମସ୍ତ ଜମିକୁ ଜଳ ସମସ୍ୟାକୁ ସୁଧାର ଆଣିବା ପାଇଁ ଜଳ ଯଦି ସୋଲାର ସିଷ୍ଟମ୍ ହେଉ ବା କେନାଲ ମାଧ୍ୟମରେ ହେଉ ଯୋଗାଇ ଦେଲେ ସମସ୍ତ ଲୋକ ଉପକୃତ ହୋଇପାରିବେ। ଏହା ମଧ୍ୟ ଆମେ ମିନିଷ୍ଟରଙ୍କୁ କହିଛୁ।
ଏହାପରେ ସେ ନାଉପଦା, ଉରୁମୁଣ୍ଡା, କୁମୁଣ୍ଡି ଆଦି ଗାଁ ପରିଦର୍ଶନ କରିଥିଲେ। ସେଠାରେ ଲୋକମାନେ ମନ୍ତ୍ରୀଙ୍କୁ ନିଜର ଗାଁର ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଅଧିକାରୀ ସହଯୋଗ କରିନଥିବା ଅଭିଯୋଗ କରିଥିଲେ ମନ୍ତ୍ରୀ ବିଶ୍ବେଶ୍ବର ଟୁଡୁ। ଅଞ୍ଚଳର ଲୋକଙ୍କର ସମସ୍ୟାର ସମାଧାନ ଦିଗରେ ସେ ଧ୍ୟାନ ଦେବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ପାଖରେ ଏମିତି ଖବର ଥିଲା, ଲିଖିତ ଖବର ଥିଲା ଯେ ଓଡ଼ିଶାର ଯଦି ଆମେ କହିବା ଭାତ ହାଣ୍ଡି କେଉଁଝର ଜିଲ୍ଲା ଛୋଟ ହେଲେ ବି ଏଠୁ ଯେତିକି ରାଜସ୍ୱ ଯାଉଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ ଏ ଅଞ୍ଚଳରେ ବସବାସ କରୁଥିବା, ଏ ଅଞ୍ଚଳର ଖଣି ଖାଦାନକୁ ଦୀର୍ଘ ଦିନ ଧରିକିରି ସୁରକ୍ଷା ଦେଉଥିବା ଲୋକଙ୍କର ପରିସ୍ଥିତି ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ସେଇ ଅବସ୍ଥା ଅଛି। ତେଣୁ ଯେହେତୁ ସେ ସମସ୍ୟା ଭିତରେ ମୋର ବିଭାଗ ଅର୍ଥାତ୍ ଜନଜାତି ବ୍ୟାପାର ଏବଂ ଜଳଶକ୍ତି ବିଭାଗର ଅଧୀନର କଥା ଥିଲା, ତେଣୁ ଆମେ ନିର୍ଣ୍ଣୟ ନେଇଥିଲୁ ଯେ ଭାରତ ସରକାର ଏବଂ ରାଜ୍ୟ ସରକାର ଯେହେତୁ ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ରାଜ୍ୟ ସରକାରକୁ ସବୁ ପ୍ରକାର ସପୋର୍ଟ ଦେଉଛନ୍ତି ଏବଂ ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ସେସବୁକୁ କରିବାର, ଏବଂ ସେଇ ପ୍ରକାର ନିର୍ଣ୍ଣୟ କରିକିରି ଗୋଟେ ଆମେ ଟିମ୍ କରିଥିଲୁ। ଏବଂ ଆଜି ସେ ଦିନ ଧାର୍ଯ୍ୟ କରାହେଇଥିଲା ଯେ ସେ ଅଞ୍ଚଳରେ ବାସ୍ତବ ଚିତ୍ର କ'ଣ ଅଛି, ପିଇବା ପାଣିଠୁ ଆରମ୍ଭ କରି ଅନ୍ୟାନ୍ୟ ଯାହା ଯାହା ସମସ୍ୟା, ଏଠି ଯେଉଁ ଦୂଷିତ ହେଉଛି ପାଣି, ଏ ଅଞ୍ଚଳର ଯେଉଁ ଅପପୃଷ୍ଟି, ଏ ଅଞ୍ଚଳର ରାସ୍ତାଘାଟ, ଏ ଅଞ୍ଚଳର ଜୀବନ ଜୀବିକା, ଏ ଅଞ୍ଚଳର ଆଦିମ ଜନଜାତିମାନଙ୍କର କ'ଣ ଆଜି ପର୍ଯ୍ୟନ୍ତ ହେଇଛି, ଏଇ ଯେଉଁ ତମାମ ବିଷୟକୁ ନିଜ ଆଗରେ ଦେଖିବା ପାଇଁ ଯେଉଁ ନିଷ୍ପତ୍ତି ହେଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଭାରତ ସରକାରର ସମସ୍ତ ଅଧିକାରୀ ଆସୁଥିଲା ବେଳେ ଏଠାକାର ଜିଲ୍ଲାପାଳ ଏବଂ SP ଆସିପାରିଲେ ନାହିଁ। ତାଠୁ ବେଶୀ ଦୁଃଖର ବିଷୟ, ଏଇ ଜିଲ୍ଲାର ଜଣେ ବରିଷ୍ଠ ଅଧିକାରୀ, ବରିଷ୍ଠ IAS ଅଧିକାରୀ ଯିଏ ସୁରେଶ ମହାପାତ୍ର କାଲି ରିଟାୟାର୍ଡ଼ ହେଲେ ଏବଂ ରିଟାୟାର୍ଡ଼ ସମୟରେ ସେ ଗୋଟେ ଚିଠି କଲେ ଯେ ଯେଉଁ ଗୋଟେ ବାହାନା କୁହନ୍ତିନି, ସେ ବାହାନା କରିକିରି ଗୋଟେ ଲେଖିଲେ ଯେ NGTର ଡାଇରେକ୍ସନ୍ ଅଛି ଗୋଟେ ଟିମ୍ ଗଠନ କରିବା ପାଇଁ, ଟିମ୍ ଗଠନ ହେଲା ପରେ ସେମାନେ ଯାଇକରି ବୁଲିକରି ଆସିଲା ପରେ ଯାହା କିଛି କରାଯିବ। ଏତେ ଦିନ ଧରିକରି ସେ ରହିଲେ, ତାଙ୍କ ଜିଲ୍ଲାର ସମସ୍ୟା ସେ ରିଟାୟାର୍ଡ଼ ହେଲା ଦିନ ଚିଠି କରୁଛନ୍ତି, ତାମାନେ କ'ଣ ଏଠୁ ଜଣାପଡ଼ୁଛି କେତେ ତାଙ୍କର ଇଚ୍ଛା ଶକ୍ତି। ତେଣୁ ଏ ବଡ଼ ଦୁର୍ଭାଗ୍ୟର ବିଷୟ। ସେ ଚାହିଁଥିଲେ ଗୋଟେ ରାଜ୍ୟର ମୁଖ୍ୟ ଶାସନ ସଚିବ ଦୀର୍ଘ ଦିନରୁ ଏ କାମ କରିପାରିଥାନ୍ତେ, କିନ୍ତୁ ଶେଷ ଦିନରେ ଏ ପ୍ରକାର ଚିଠି ଗୋଟେ ସେ ଇସ୍ୟୁ କଲେ, ଯଦ୍ୱାରା କି ତାଙ୍କର ଯେଉଁ ରାଜ୍ୟ ସରକାର ଅଧିକାରୀ, ଜିଲ୍ଲାପାଳ ତଥା ଅନ୍ୟାନ୍ୟ ସମସ୍ତେ ଆଜି ଆମ ସାଙ୍ଗରେ ସହଯୋଗ କଲେ ନାହିଁ। ତାର କାରଣ ସିଧାସଳଖ ଭାବରେ ଏ ଅଞ୍ଚଳରୁ ଯେଉଁ ଖଣିଜ ପଦାର୍ଥ ସବୁ ଅଛି ତାକୁ ଲୁଟ୍ କରାଯାଉଛି ଏବଂ ଅନ୍ୟ ପକ୍ଷରେ ଏ ଅଞ୍ଚଳର ଗରିବ ନିରୀହ ଆଦିବାସୀ, ଏ ଅଞ୍ଚଳ ସମସ୍ତ ଜନସାଧାରଣଙ୍କୁ ଯେଉଁ ଅଣଦେଖା କରାଯାଉଛି ତାହା କାଳେ ପଦାରେ ପଡ଼ିଯିବ, ସେଇଥିପାଇଁ ସେମାନେ ଆସିଲେ ନାହିଁ। ତେଣୁ ମୁଁ ଆଜି ଆପଣମାନଙ୍କ ଜରିଆରେ ଆଗ୍ରହ ରଖିବି, ଯଦି ବାସ୍ତବରେ 25 ବର୍ଷ ଧରିକିରି ଡିମ୍ ଡିମ୍ ପିଟୁଥିବା ଯେଉଁ ବିଜେଡ଼ି ସରକାର ମୁଁ ଆଦିବାସୀମାନଙ୍କର ପାଇଁ ଏଇଆ କରିଛି, ଆଖିରୁ ବହୁତ ଲୁହ ବାହାରୁଛି, ଏ ରାଜ୍ୟର ବିକାଶ କରିଛି, ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସିଏ ଉପରୁ କି ତଳ ସେଇଟା ଏଥର ଜଣାପଡ଼ିବ। ତେଣୁ ସମୟ ଅଛି, ଏବେ ବି ଆସିକିରି ସେ ଦେଖିକି ଯାଆନ୍ତୁ କ'ଣ ସମସ୍ୟା ଅଛି, ତୁରନ୍ତ ତାର ସମାଧାନ କରନ୍ତୁ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।